ନମସ୍କାର, ଆଜି ବନେଇବା ଆମେ କପ୍ କେକ୍। ଏଥିପାଇଁ ମୁଁ ନେଇଛି ଭିଟା ମେରିଗୋଲ୍ଡ ବିସ୍କେଟ୍ 20ଟା, 100 ଗ୍ରାମ ଖଣ୍ଡେ। ଏ ବିସ୍କେଟ୍ ଗୁଡ଼ିକୁ ଗଡ଼ି କରି ମୁଁ ଗ୍ରାଇଣ୍ଡର ଜାର୍ରେ ରଖିନେଇଛି। ଏବେ ଆମେ ଏଥିରେ ଘରୋଇ ଚାମଚରେ 3 ଚାମଚ ଚିନି ନେଇଯିବା। ଏହାକୁ ଏବେ ଗ୍ରାଇଣ୍ଡ କରିନେବା। ସେଇ ଗ୍ରାଇଣ୍ଡର ଜାରଟାରେ ଠିକ୍ ନ ହେବାରୁ ମୁଁ ଏବେ ଛୋଟଟାରେ ପୁରା ଚିକଣ ଭାବେ କରିନେବି। ଏହାକୁ ଏବେ ଗୋଟେ ପାତ୍ରରେ କାଢ଼ି ନେବା। ବର୍ତ୍ତମାନ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡର ନେଇଯାଇଛି। ଏଥିରେ ଫୁଲ କରି ବେକିଂ ପାଉଡର ନେଇଛି ଆଉ ଅଧା ଖାଇବା ସୋଡ଼ା ନେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ପୁରା ତାର ଚଲେଇ ଦେଇକି ଗୁଣ୍ଡ ଅଂଶ ବା ଖଦଡ଼ା ଅଂଶକୁ କାଢ଼ି ଦେଇଛି। ଏହାକୁ ଆଉ ଗୋଟେ ବାଉଲରେ ରଖିଦେଇଛି। ଏଥିରେ ମୁଁ ଏବେ କିଛି ତେଲ ଦେଇଦେଇଛି। 2 ଚାମଚ ତେଲ ନେଇଛି। ତେଲ ଦେଲା ପରେ ଟିକେ ଫେଣ୍ଟି ନେବା। ତାପରେ ଆମେ କ୍ଷୀର ଦେଇ ଏହାକୁ ଭଲ ଭାବେ ଫେଣ୍ଟିବା। ପୁରା ବେଟରଟି କ୍ଷୀର ଦେଖିକି ନେବା। ବେଟରକୁ ବିଶେଷ ପତଳା ରଖିବାନି, ସେଥିପାଇଁ କ୍ଷୀର ମଝିରେ ମଝିରେ ଟିକେ ଟିକେ ଦେଖି ଦେଖି ନେଉଥିବେ। ଏହିପରି ଭାବେ କଣ୍ଟିନ୍ୟୁ 10 ମିନିଟ୍ ଖଣ୍ଡେ ଫେଣ୍ଟିବେ। ତାପରେ ଆଉ ଟିକେ ମୁଁ କ୍ଷୀର ନେଇଯାଇଛି। ଦେଖନ୍ତୁ, ବେଟରରେ ବିଶେଷ ମୋଟା କି ପତଳା ନାହିଁ, ଏହିପରି ଭାବେ ରହିବ। ଆମେ ଏହାକୁ ଏହି କପ୍ରେ ବନେଇବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ଟି ଗରମ କରିବା। ଏଥିରେ କିଛି ଲୁଣ ନେଇଯିବା। ଲୁଣ ଦେଇ ତା ଉପରେ ଗୋଟେ ଗିନା ରଖିଦେଇଛି ଆଉ ତା ଉପରେ ଗୋଟେ ପ୍ଲେଟ୍ଟି ରଖିନେବା। ଏ ପ୍ଲେଟ୍ ଉପରେ ଆମେ କପ୍ କେକ୍ ଗୁଡ଼ିକ ରଖିବା। ବର୍ତ୍ତମାନ ଏହି କପ୍ ଯାକରେ ଆମେ ଚାରି ସାଇଡ୍ ପୁରା ତେଲ ଲଗେଇଦେବା, ଯାହାଦ୍ୱାରା କପ୍ଟି ଆଉ ଲାଗିବନି, କେକ୍ଟି ଲାଗିବନି ଆଉ କପ୍ରେ। ଏହାର ଅଧାକୁ ଆହୁରି କମ୍ ନେଇଛି ମୁଁ। ବର୍ତ୍ତମାନ ସବୁତକ ରଖିଦେଇଛି। ଏବେ ଏହାକୁ ପୁରା ଘୋଡ଼େଇ ନେବ, ଢାଙ୍କୁଣୀ ଦେଇଦେବା। ଏହିପରି ଭାବେ 15 ମିନିଟ୍ ଏହାକୁ ସିମ୍ ଜାଳରେ ପୁରା କୁକ୍ ହେବା। ଦେଖନ୍ତୁ, 15 ମିନିଟ୍ ପରେ କିପରି ଭାବେ ସେ ଫୁଲି ଯାଇଛି। ହାଫ୍ ଖଣ୍ଡେ ମୁଁ ନେଇଥିଲି, ହାଫ୍ଠୁ ଆହୁରି କମ୍, ସେ ପୁରା ମୁହଁକୁ ହେଇଯାଇଛି, ଫୁଲି ଯାଇଛି। ସ୍ପୁନରେ ବା କାଠି ସାହାଯ୍ୟରେ ବି ଦେଖିପାରିବେ କେତେ ସ୍ପଞ୍ଜି ଆଉ ନରମ ହେଇଛି ବି। ଏହା ଛୁଆଙ୍କୁ ଟିଫିନରେ ବା ଚାହା ସହ ବି ଭଲ ଲାଗିବ। ହେଇଗଲା ଆମର କପ୍ କେକ୍। ଏହିପରି ପିସ୍ ପିସ୍ କରି କାଟିକି ଦେବା କିମ୍ବା ଏହିପରି କପ୍ ସାଇଜ୍ର ହିଁ ଥିବ ସେପ୍ଟି।